ବନ୍ଧୁଗଣ, ଆଜି ମୁଁ ଗୋଟେ ନୂଆ ଭିଡ଼ିଓରେ ପୁଣି ଆସିଛି। ମୋର ଏଠି କହିବାର ତାତ୍ପର୍ଯ୍ୟ ଯେ କି ଆଦିବାସୀ କେବେ ଗରିବ ନୁହଁ, ଓଡ଼ିଶାରେ ଆଦିବାସୀ କେହି ନାହାନ୍ତି। ଏ କଥାର ତାତ୍ପର୍ଯ୍ୟ କ'ଣ ଆପଣ ବୁଝିପାରୁଥିବେ। ଆଦିବାସୀ ଅଞ୍ଚଳରେ କ'ଣ ନାହିଁ? ଯେଉଁଠି ଜଙ୍ଗଲ ସେଇଠି ସମ୍ପଦରେ ଭରପୁର। କିନ୍ତୁ ବର୍ତ୍ତମାନ ସରକାର ବେଶୀ ଦେଖୁଛି ଆପାର୍ଟମେଣ୍ଟ, ସଫ୍ଟୱେୟାର, ଆଉ ଆଦିବାସୀମାନଙ୍କର ପରମ୍ପରା ରାଜା ଗୋଟେ ତାଙ୍କର ଗୋଟେ ପ୍ରଥା ରହିଛି, ଯାହାକୁ କି କୁହାଯାଏ ଗଉଁଟିଆ ଏବଂ ପ୍ରଧାନ ବା ରାଜା ସାହୁକାର। ଏଇ ଯେଉଁ ଜିନିଷ ସବୁ ରହିଛି, ପ୍ରଥମେ ଜଣେ ଲୋକ ଗଲେ ଆଗ ଭେଟିବ କାହାକୁ? ସେଇ ସାହୁକାରକୁ ଭେଟିବ। ସାହୁକାରକୁ ଭେଟିଲା ପରେ ସାହୁକାରଠୁ ଜିନିଷ କିଣିବ। ସାହୁକାରକୁ ଯେଉଁ ଭେଟି ଦିଆହେଇଥିବ, ଯେଉଁ ଆଦିବାସୀମାନେ ଦେଇଥିବେ, ସେ ଭେଟି ବା ସିଧା ସାହୁକାରଠୁ ଆଦିବାସୀଠୁ ଗୋଟେ କିଣିବାକୁ ହେଲେ ଆଗ ତାଙ୍କ ରାଜାଙ୍କଠୁ ଅନୁମତି ନେବାକୁ ପଡ଼େ, ଯାହାକି ଶସ୍ତାରେ କିଣିଲେ, ମୋଟା ଅଙ୍କରେ ବିକିଲେ। ଏହାରି ଉପରେ ମୁଁ ଆଜି ପଦେ କହିବା ପାଇଁ ଯାଉଛି। ଆମ ଦେଶରେ କୋଟା ଯେଉଁ ସିଷ୍ଟମ୍ ରହିଛି, କ'ଣ ପାଇଁ ରହିଛି? ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶା ଆଉ ଆଦିବାସୀ ଅଞ୍ଚଳ। ଆଦିବାସୀ ଅଞ୍ଚଳରେ ଆପଣମାନେ ଦେଖିବେ, ଆଦିବାସୀ ଘରର ଖାଦ୍ୟ, ଉପକୂଳ ଓଡ଼ିଶାର ଖାଦ୍ୟ। ଉପକୂଳ ଓଡ଼ିଶାର ବ୍ୟାଙ୍କ ବାଲାନ୍ସ, ଆଦିବାସୀ ଅଞ୍ଚଳର ବ୍ୟାଙ୍କ ବାଲାନ୍ସ। ଆଦିବାସୀ ଅଞ୍ଚଳରେ ପ୍ରାୟତଃ ଲୋକ ଟ୍ରକ୍ ମାଲିକ, ଟ୍ରକ୍, ଲରି, ଲମ୍ବା ଲମ୍ବା ଟ୍ରଲର ୟାର ମାଲିକ କେବଳ ଆଦିବାସୀ ଅଞ୍ଚଳରେ। ଆଉ ଉପକୂଳ ଅଞ୍ଚଳର ଲୋକ ଖାଇବାକୁ ପାଆନ୍ତି ନାହିଁ। ତେଣୁ ଆଜି ମୁଁ ଏଇ କଥାଟି କହୁଛି ଏ ସରକାରଙ୍କୁ, ସରକାର ଯେଉଁ ସିଷ୍ଟମ୍ କରୁଛନ୍ତି କେବେ ଠିକ୍ କରୁନାହାନ୍ତି। ଜଙ୍ଗଲ ଭିତରେ ବି କମ୍ପାନୀ ହେଇପାରିବ, କିନ୍ତୁ ଜଙ୍ଗଲକୁ ଛୁଇଁବା ଅନାବଶ୍ୟକ। ଆଧୁନିକକରଣ ନାଁରେ ଜଙ୍ଗଲ ନଷ୍ଟ କଲ, ଆଡ଼େ ଆପାର୍ଟମେଣ୍ଟ କଲ, ଯାହାଫଳରେ କି ଲୋକ ପାଣି ଟୋପା ପିଇବାକୁ ପାଇଲେ ନାହିଁ, କେବଳ ସଫ୍ଟୱେୟାର ଇଞ୍ଜିନିୟରଙ୍କ ପାଇଁ। ଆଉ ମୁଁ ଏଇଠି କହିବାକୁ ଚାହେଁ କି ଯଦି ଜଙ୍ଗଲ ଆଉ ଜୀବଜନ୍ତୁ ଏମାନେ ନଷ୍ଟ ହୁଅନ୍ତି, ତେଣୁ ସଫ୍ଟୱେୟାରର କି ମୂଲ୍ୟ? କି ସଫ୍ଟୱେୟାର କରିବ ତୁମେ? ଆଡ଼େ ତ ବହୁତ ଜନ୍ତୁ ଲୋପ ପାଇଯାଉଛନ୍ତି, ଜଙ୍ଗଲ ପୁରା ନଷ୍ଟ ହେଇ ହେଇ ଚାଲିଛି। ଛାଡ଼, ବର୍ତ୍ତମାନ ଆଦିବାସୀଙ୍କ ଉପରେ କହିବାର ମୋର ରହୁଛି। ଆଦିବାସୀ ହରିଜନ କୋଟା କ'ଣ ଦରକାର? ଆଦିବାସୀ ହରିଜନ ଆଦିବାସୀ ଅଞ୍ଚଳରେ ଦେଖିଛନ୍ତି କିଏ କେଇଟା ଲୋକ ଗରିବ ଅଛନ୍ତି? ଦେଖନ୍ତୁ, ହଁ, ଝୁମ୍ପୁଡ଼ି ଖଣ୍ଡେ କରିଥାଇ ପାରନ୍ତି, କାହିଁକିନା କମ୍ୟୁନିକେସନ୍ ସୁବିଧା ନାହିଁ ତାଙ୍କ ପାଖକୁ, ତାଙ୍କ ଘର ପାଖକୁ। ପାଠ ନ ପଢ଼ି ପାରନ୍ତି, କାହିଁକିନା ସ୍କୁଲ କଲେଜ ନାହିଁ। କେମିତି ନା ସେଠିକି କେହି ନଜର ଦିଅନ୍ତି ନାହିଁ। ଜଙ୍ଗଲ ନଷ୍ଟ ହେବା ବାହାନାରେ ସେଠି କେହି ନଜର ଦିଅନ୍ତି ନାହିଁ। ଆମର ଆଦିବାସୀମାନେ ସେମାନେ ଜଗନ୍ନାଥଙ୍କର ପରିବାର, ସେମାନଙ୍କୁ ଅବହେଳା କରାଯାଉଛି। ଅବହେଳା କରିକିରି କ'ଣ ନା ଆଦିବାସୀ ହରିଜନ କରିବ। କେମିତି କରିବ ହେଲେ? ତାଙ୍କର ତ ତାଙ୍କ ଅଞ୍ଚଳରେ ତ ସ୍କୁଲ ନାହିଁ, ଗାଡ଼ି ଖଣ୍ଡେ ଯିବା ପାଇଁ ରାସ୍ତା ନାହିଁ, ଏପଟେ ଜଙ୍ଗଲ ନଷ୍ଟ, ଜଙ୍ଗଲ ଲୁଟ୍ ଚାଲିଛି। ବଡ଼ ବଡ଼ ବାବୁମାନେ ଯାଇକିରି, ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଯାଇକି ଜଙ୍ଗଲ ଲୁଟ୍ କଲେ, ଆଉ ପୁଣି ଆଦିବାସୀ ଲୋକ ଗରିବ ହେଲେ କେମିତି? ବରଂ ଆମେମାନେ ଗରିବ। ଆମ ପିଲାଦିନେ ଯାହା ସବୁ ଥିଲା, ବର୍ତ୍ତମାନ ତାହା ବି ଲୋପ ପାଇଲାଣି। ଯେଉଁ ବିଲୁଆର ହୁକେ ହୋ ଡାକ ଏବଂ ହେଟା ଭୟ, ଇଏ ସବୁ ଲୋପ ପାଇଗଲାଣି। କହିଲେ ବନ୍ଧୁ, ଇଏ କି ସଫ୍ଟୱେୟାର ଡେଭଲପ୍ ହେବ ଏଇଠି? ଓୟୁଟିର କାମ କ'ଣ ରହିଲା ଏଇଠି?
ଆମର OUAT କ'ଣ ଆଗ ଜାଣନ୍ତୁ। Odisha University of Agriculture and Technology, ଏଇଟା ମେଡ଼ିକାଲଠୁ ବଡ଼ ସଂସ୍ଥା। ଗୋଟେ OUATରେ ପାସ୍ କରିଥିବ ଗୋଟେ ପିଲା ଆଉ ମେଡ଼ିକାଲରେ ଡକ୍ଟର ପାସ୍ କରିଥିବ, ତାଠୁ ମାନେ ଇଏ ତାଠୁ ଆକାଶ ପାତାଳ ଫରକ। ବର୍ତ୍ତମାନ ଇଏ କଲେଜ ମାନଙ୍କରେ ଗରିବ ପିଲା ଛୁଇଁବା ପାଇଁ ସମ୍ଭବ ନୁହେଁ। କାହିଁକି ନା ଏଇ ଯେଉଁ ଘରୋଇ ସ୍କୁଲ ଗୁଡ଼ାକ ସବୁ ହେଇଯାଉଛି, ଘରୋଇ ସ୍କୁଲ ମାନଙ୍କରେ କ'ଣ ହେଉଛି ନା ସେମାନେ ଗୋଟେ ପିଲାର ମାର୍କ କାହିଁକି କମିଲା, ଖାତାର କପିଟା ସେମାନେ ଜବରଦସ୍ତି ଘିନି ଆସିବେ ଯାଇକିରି ବୋର୍ଡ଼ରୁ। କିନ୍ତୁ ଆମ ସରକାରୀ ସ୍କୁଲର ଅବସ୍ଥା ଦେଖନ୍ତୁ। ସରକାରୀ ସ୍କୁଲର ପିଲା ଫେଲ୍ ହେଇଗଲା, ନମ୍ବର କମେଇ ଦେଲା, ଏ ଖାତା ଦେଖା କେଉଁଠି କେଉଁଠି କମିଲା, ପୁଣି ସେ ପିଲାକୁ ଜଣାଇବା ଦରକାର ନା ନାହିଁ? କିନ୍ତୁ ଖାତା କପି ଆଣିବା ପାଇଁ ଦୁନିଆ ପାଲା, ବୋର୍ଡ଼ ଅଫିସ୍ ଯା, ଦରଖାସ୍ତ ଦେ, ସେ ଇଏ କର। ଏଇଠି ବନ୍ଧୁ ଟିକେ ଚିନ୍ତା କଲେ, କଳାହାଣ୍ଡିର ପିଲାଟିଏ କେମିତି ଆସିବ କି ସମ୍ବଲପୁର ପିଲାଟେ କଟକ କେମିତି ଆସିବ, ରହିବ କେଉଁଠି, ସେ ଖାଇବ କ'ଣ, ଗାଧେଇବ କେଉଁଠି? ମୁଁ ଆଜି ଭାଇ ସମସ୍ତ ଆଦିବାସୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ମୋ ଭିଡ଼ିଓଟିକୁ ଟିକେ ଭଲକରି ଦେଖନ୍ତୁ ଆଉ ଦାବି ବି କରନ୍ତୁ। ଆପଣଙ୍କ ଅଞ୍ଚଳରେ ସ୍କୁଲ, ଡାକ୍ତରଖାନା, ରାସ୍ତା ଆଉ ନ୍ୟାୟ। ନ୍ୟାୟ ଗୋଟେ ଜିନିଷ ତ ଗରିବମାନଙ୍କ ପାଇଁ ମୋଟେ ନାହିଁ। ନ୍ୟାୟରେ ବି କୋଟା, ଆଦିବାସୀ ହରିଜନ କୋଟା, ଏଇଟା କେତେ ଦୂର ସୁନ୍ଦର ଆପଣ ଗୋଟିଏ ଟିକେ ଏଇଟା କମେଣ୍ଟରେ ଲେଖିବେ। ଆପଣଙ୍କର ସବୁ ଭାଇମାନଙ୍କୁ ମୋର ଅନୁରୋଧ, କିନ୍ତୁ ମୁଁ ଏଇଠି କହିବାକୁ ଚାହେଁ, ମୋ ଦେହ ଟିକେ ଭଲ ନାହିଁ, କହିବାକୁ ଚାହେଁ ଓଡ଼ିଶାରେ ଆଦିବାସୀ ନାହାନ୍ତି। ଯଦି ଓଡ଼ିଶାରେ ଆଦିବାସୀ ଅଛନ୍ତି, ଆଫ୍ରିକାରେ ସେ କାନିବାଲ ଲୋକ ଗୁଡ଼ା କ'ଣ? ମୋର ଏଇଠି ପ୍ରଶ୍ନ। ସେମାନଙ୍କ ପାଇଁ ଶିକ୍ଷାର ଆବଶ୍ୟକ। ଆଉ ଗଉଁଟିଆ ସାହୁକାର ଏଗୁଡ଼ାକୁ ହଟେଇବାର ଅଛି, ହଟେଇ କୋର୍ଟରୁ ବି ଓକିଲ ମୁକ୍ତ କରିବାର ଅଛି। ଆଉ କୋର୍ଟରେ ଗୋଟେ ଗରିବ ଲୋକଟେ ପାଖରେ ପଇସା ପତ୍ର ନଥିବ, ସେ କୋର୍ଟରେ ପଶି ପାରୁନଥିବ, ନ୍ୟାୟ ପାଇପାରୁନଥିବ, ଆଡ଼େ ଧନୀ ଲୋକ ଗୁଡ଼ାକ ତାକୁ ଧମକଉଥିବେ। ସେଥିପାଇଁ ପ୍ରଶାସନର ଆବଶ୍ୟକ ରହିଛି। ବଡ଼ ବଡ଼ ଅଫିସର ଯାଇକିରି ଲୋକଙ୍କୁ, ସେମାନେ ଧନୀ ଲୋକ ଧମକେଇବା ପୂର୍ବରୁ ବଡ଼ ବଡ଼ ଅଫିସର ଯାଇକି ଲୋକଙ୍କୁ ଧମକେଇବାର ଅଛି। ଏବଂ ବାଡ଼େ ମାଡ଼ ବସିଗଲା ପରେ ବଡ଼ ବଡ଼ିଆ ଲୋକଙ୍କୁ, ଦାଦାଗିରି ଲୋକଙ୍କୁ କି ପଇସାବାଲା ଲୋକଙ୍କୁ ସବୁ ଠିକ୍ଠାକ୍ ହେଇଯିବ। ଏହା ଆମ ଗଣତନ୍ତ୍ର, ଏହା ହିଁ ଗଣତନ୍ତ୍ରର ନିୟମ। କିନ୍ତୁ ଆମ ଦେଶରେ ଗଣତନ୍ତ୍ର ନାହିଁ। ଆମ ଦେଶରେ ଚାଷୀଙ୍କଠୁ କିଣା ହେବନି, ଧନୀ ଚାଷୀଙ୍କ ନାଁ ରହିବ। କେପି ସିଂଦେଓ ଡ୍ରାଗନ୍ ଫ୍ରୁଟ୍ କଲେ, ତାଙ୍କ ନାଁ ଫରେନ୍ ସପ୍ଲାଏ ହେଲା, ତାଙ୍କ ନାଁ ବାହାରିଲା। ଆରେ ଗରିବ ଚାଷୀଙ୍କଠୁ କେତେଟା କିଣିଛ, ସେ ନାଁଟା ପ୍ରକାଶ କର। କେଉଁ କେଉଁ ଲୋକଟା ଗରିବ ଚାଷୀଙ୍କଠୁ କିଣିଲା, ବିଦେଶ ସପ୍ଲାଏ କଲା, ସେ କଥାଟା ପ୍ରକାଶ କର। ହଉ ଭାଇମାନେ, ମୁଁ ବର୍ତ୍ତମାନ ଏତିକି କହିଲି, ଏତିକି କହିକିରି ବିଦାୟ ନେଉଛି। ସମସ୍ତେ ଏକ ସ୍ୱରରେ କହନ୍ତୁ, ଜୟ ଜଗନ୍ନାଥ, ଜୟ ମହାରାଜ ଭରତ, ବନ୍ଦେ ଉତ୍କଳ ଜନନୀ।